Hello guys, welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ଆସିକି ମୁଁ ପହଞ୍ଚିଛି ବ୍ରହ୍ମପୁର। ବ୍ରହ୍ମପୁରରେ ମୋର ମମି ବାବା ରୁହନ୍ତି, ଯେଉଁମାନେ ମାନେ ଓଡ଼ିଆରେ ଆମର କୁହନ୍ତି ନା ଧରମପୁଅ ବନାନ୍ତି ୟା ଫିର୍ ଏଣ୍ଡ ଅଲ୍, ଯେଉଁଟା ବି ଆପଣମାନେ ଜାଣିଥିବେ। ତ ସେଇ ମମି ବାପାଙ୍କ ଘରେ ପହଞ୍ଚିଛି, କ'ଣ ପାଇଁ ନା ଭାଇଙ୍କ ବାହାଘର, ମାନେ ତାଙ୍କ ପୁଅର ବାହାଘର ଅଛି, ମାନେ ମୋ ଭାଇଙ୍କ ବାହାଘର ଅଛି। ତ ବ୍ରହ୍ମପୁର ସାଇଡ଼୍ରେ ଏମିତି ରୀତିନୀତି ଅଛି ଯେ ମାନେ ସକାଳେ ହୁଏ ହଳଦୀ ଆଉ ଫାଷ୍ଟ ହୁଏ ରିସେପସନ୍, ତାପରେ ହୁଏ ବାହାଘର। ସମସ୍ତଙ୍କର ଅଲଗା ଅଲଗା ରୀତିନୀତି ଥାଏ। ତ ବ୍ରହ୍ମପୁର ସାଇଡ଼୍ରେ ଏମିତି ହିଁ ରୀତିନୀତି ଅଛି। ତ ଏବେ ଯେହେତୁ ଆସିକି ମୁଁ ପହଞ୍ଚିଲି, ତ ସକାଳେ ଅଛି ଆମର ହଳଦୀ। ହଳଦୀ ପ୍ରୋଗ୍ରାମକୁ ଏନ୍ଜୟ କରିବା, କ'ଣ ନାହିଁ କେମିତି ସକାଳେ ମୁଁ ଆପଣଙ୍କୁ ଦେଖେଇବି। ତ ସକାଳେ ଉଠିକି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଡାଇରେକ୍ଟ ହଳଦୀ ପ୍ରୋଗ୍ରାମରେ ହିଁ ଦେଖା ହେବା ଆମେ। ତ ଏଠି ଦେଖିପାରୁଥିବେ ମୋର ଭେଜ୍ ପନିର, ମସରୁମ୍ ଚିଲି, ତାପରେ ଭାତ ଆଉ ପିଆଜ ରାଇତା ନା କ'ଣ ରାଇତା। ଆଉ ଅନଏକ୍ସପେକ୍ଟେଡ଼ଲି ଆସିଯାଇଛି ସନୁ। ନା ମୋତେ କିଛି କହିଛି, ନା ମୋତେ କିଛି କହିଥିଲା ଆସୁଛି ନା କିଛି ହେଲା ନା। ଲାଷ୍ଟ ଆମେ ଗୋଟେ ଭୋଜି ଖାଇଥିଲେ, ସେଟା ବି ମୋ ଭାଇର, ଏବେ ବି ସେଇ ଭାଇର। ହଉ ଭାଇ, ଏଇ ତ ଭୋଜି। ଆଉ ତୋର ନନଭେଜରେ କ'ଣ ହେଇଛି? ଚିକେନ ହେଇଛି। ଆଉ ବାକି ହେଲେ ବି ସେ ନା ଭେଜ୍ ନେଇ ଆସୁଛୁ ତୁ, ସେତିକି କ'ଣ ରେ ଭାଇ। ହଉ, ତ ଖାଇସାରିକି ଟେଷ୍ଟ ବତାଉଛୁ ଆଉ କେମିତି କ'ଣ ଲାଗୁଛି। ଆମର ଖିଆପିଆ ସରିଲା, ଏବେ ଥଣ୍ଡା ଫ୍ୟାନ୍ଟା ଭାଇ, ତ ଫ୍ୟାନ୍ଟା ଉଡ଼େଇ ଦେଲେ। ଏବେ ପୁରା ମଳ ତ୍ୟାଗ ପୁରା, ମାନେ ପୁରା ଓ ହୋ, ପୁରା ଭସେଇ ଦବ ନାଇଁ ଆଜି। ତ ମୁଁ ବି ଫେଣ୍ଟା ଆଣିଛି। ଏଇଟା ଦେଖିପାରୁଥିବେ ଆମର ଥଣ୍ଡା କାଉଣ୍ଟରଟା, କୋଲ୍ଡ ଡ୍ରିଙ୍କ କାଉଣ୍ଟର, ସେପଟେ ଷ୍ଟେଜଟା, ଆଉ ଏପଟେ କ୍ଷୀରି ଫିରି, ଜିଲାପି, ତାପରେ ସେପଟେ ଆଇସ୍କ୍ରିମ୍। ଏଇଠି ସବୁ ସାମ୍ନାରେ, ଷ୍ଟେଜ୍ ସାମ୍ନାରେ ବସିକି ଦେଖୁଛନ୍ତି ହେଲା। ତ ହଳଦୀ ପ୍ରୋଗ୍ରାମ୍ ଆଉ ରିସେପସନ୍ ଭିଡ଼ିଓ ମାନେ ଭିଉ ଗୁଡ଼ା ଦେଖିଲେ ଆପଣମାନେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଟିକେ ପରେ ଆମର ବାରାତି ବାହାରିବ, ବାହାଘର ହେବ। ମାନେ ଏବେ ଟାଇମ୍ ଆରାଉଣ୍ଡ 7ଟା ବାଜିଲାଣି। ତ ବାଣ କିଣିବା ପାଇଁ ଯାଇଛନ୍ତି, ଆସିକି ତାପରେ ବାରାତି ଆମର ପ୍ରୋସେସନ୍ଟା ଷ୍ଟାର୍ଟ ହେବ। ସେଟାର ବି ଭିଉ ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ କେମିତି ଲାଗୁଛି ଆପଣମାନେ କହିବେ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ସ୍କିପ୍ କରିବେନି ଭିଡ଼ିଓକୁ। ଚାଲନ୍ତୁ, ରେଡ଼ି ହେଇକି ଏକାଥରେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ ତ ଏବେ ମୁଁ ଛାତ ଉପରକୁ ଆସିଥିଲି ବେଦୀଟା ଦେଖିବା ପାଇଁ। ଏଇଟା ଦେଖିପାରୁଥିବେ ଆମର ବେଦୀ ସଜା ହେଇଛି, ଭାଇ ଭାଉଜଙ୍କର ବାହାଘର ଏଇଠି ହେବ। ତ ଏବେ ତ ଫିଲହାଲ ଆମେ ଯାଉଛୁ ପ୍ରୋସେସନ୍ ପାଇଁ, ତାପରେ ବାହାଘର କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଏଠି ଦେଖିପାରୁଥିବେ, ଆମର ପ୍ରୋସେସନ୍ ଚାଲିଛି। ଫିଲହାଲ ତକ ତ ପହଞ୍ଚିନୁ, ଦେଖାଯାଉ କେତେ ଦୂର ଯାଉଛୁ କ'ଣ। ଆପଣମାନେ ନିଶ୍ଚୟ ଲାଷ୍ଟରେ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା, କ'ଣ ଲାଗିଲା। So hello guys, welcome back to the same vlog. ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ମୁଁ ଏବେ ବ୍ରହ୍ମପୁରରେ ଅଛି, ତ ବାହୁଡ଼ା ଯାତ୍ରା ତ ଆଟେଣ୍ଡ କରିପାରିବିନି, ଯେହେତୁ ଆଜି ମୁଁ ପୁଣି ରିଟର୍ଣ୍ଣ ହେଉଛି ରାଉରକେଲାକୁ। କଲେଜର ଏକ୍ଜାମ୍ ଅଛି, ତାପରେ କୋଚିଂର ବି ଏକ୍ଜାମ୍ ଅଛି, ସେଥିପାଇଁ। ତ ସେଠି ଥିଲେ ରାଉରକେଲାରେ ହୁଏତ ମୁଁ ଆଟେଣ୍ଡ କରିପାରିଥାନ୍ତି। ତ ଠିକ୍ ଅଛି, କିଛି ନାହିଁ, ସୁନାବେଶରେ ତ ଥିବି ରାଉରକେଲାରେ, ସୁନାବେଶରେ ଯିବି ମୁଁ ଜଗାର ଦର୍ଶନ ପାଇଁ। ତ ଏମିତି କିଛି କଥା କି କାଲି ରାତିରେ ବାହାଘର ସରୁ ସରୁ 4ଟା 5ଟା ହେଇଗଲା, ଯେହେତୁ ମଝିରେ ଟିକେ 2ଟା 3ଟା ବେଳେ ବର୍ଷା ପକେଇଲା। ତ ସେଥିପାଇଁ ମୁଁ ଘରକୁ ପଳେଇଥିଲି ଶୋଇବା ପାଇଁ, ମାନେ ତଳକୁ ଯାଇଥିଲି ଶୋଇବା ପାଇଁ। ଆଉ ଶୋଇ ତ ଶୋଇଛି, ଏକାଥରେ ଉଠିଲି 8ଟା 9ଟା ବେଳୁ। ତ ଏବେ ଟାଇମ୍ ହେଇଛି 10ଟା। ଭାଇ ତାର ଭୁବନେଶ୍ୱର ପଳେଇଲା, ମୁଁ ଅଛି। ମୋର ଆଜି 4ଟା 5ଟା ବେଳେ ବସ୍ ଅଛି, ତ ଟିକେଟ୍ ବି ହେଇଯାଇଛି। ତ କେମିତି ଲାଗିଲା ବାହାଘରର ଭିଡ଼ିଓ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ମୋତେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମା ସ୍କିପ୍ କରିବେନି। ଡିଜେରେ ଡ୍ୟାନ୍ସ ପୁରା ବୋବାଲ, ବ୍ରହ୍ମପୁରରେ ବୋବାଲ ପୁରା। ତ ଯେତିକି ବ୍ରହ୍ମପୁରରୁ ଭାଇ ଭଉଣୀମାନେ ଦେଖି ନିଶ୍ଚୟ ଗୋଟେ ଗୋଟେ କମେଣ୍ଟଟେ କରିଦେବେ। ତ ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye bye,